ଫାଇନାଲି ଚାଷୀଙ୍କୁ ମିଳିସାରିଛି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି 2000 ଟଙ୍କା, ଯାହାକି ସେପ୍ଟେମ୍ବର ମାସ 20 ତାରିଖରେ ମିଳିସାରିଛି। କିନ୍ତୁ ଆପଣଙ୍କର କାଳିଆ ଯୋଜନାରେ ନାଁ ଥିଲା, ତଥାପି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ। ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନାହିଁ, ତାହେଲେ ଟଙ୍କା କେବେ ମିଳିବ, କ'ଣ ଆସିଛି କାଳିଆ ଯୋଜନାର ନୂଆ ଅପଡ଼େଟ୍, ଆଜିର ଏ ଭିଡ଼ିଓଟେ ପୁରା ଡିଟେଲ୍ସ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନୂଆଖାଇରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ରାଜ୍ୟର ପ୍ରାୟ 44,56,000 ଚାଷୀଙ୍କୁ ମୋଟ 900 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଓ ନୂଆଖାଇରେ ଦୁଇଥର କାଳିଆ ଯୋଜନାର ସହାୟତା ରାଶି ରାଜ୍ୟର ଚାଷୀମାନଙ୍କୁ ପ୍ରଦାନ କରାଯାଇଥାଏ। ଆଉ ଏହି ନୂଆଖାଇରେ ମଧ୍ୟ 68,750 ଜଣ ଭୂମିହୀନ ଚାଷୀଙ୍କ ପରିବାରଙ୍କୁ ଓ 43,88,000 କ୍ଷୁଦ୍ର ଓ ନାମମାତ୍ରକ ଚାଷୀଙ୍କ ପରିବାରଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସହାୟତା ପ୍ରଦାନ କରାଯାଇଛି। ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ରାଜ୍ୟର ଚାଷୀଙ୍କୁ ମୋଟ 12,500 କୋଟି ଟଙ୍କାର ସହାୟତା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। କିନ୍ତୁ ତାପରେ ବି ବହୁତ ସାରା ଲୋକ କହିବେ କି ଭାଇ, ଆମକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିନାହିଁ। କିନ୍ତୁ ଜାଣି ରଖନ୍ତୁ, ସେପ୍ଟେମ୍ବର 20 ମାନେ ନୂଆଖାଇରେ ଅଲରେଡ଼ି କାଳିଆ ଯୋଜନାର ଟଙ୍କା ପଠା ସରିଛି। ଡିବିଟି ଆକାରରେ ଟଙ୍କା ପଠା ସରିଛି। 20 ତାରିଖରେ ଟଙ୍କା ପଠା ସରିଛି। ପ୍ରାୟ କିଛି ଚାଷୀଙ୍କୁ ଟଙ୍କା ମିଳିସାରିଲାଣି। ଯଦି ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଥିଲା, ଆପଣଙ୍କୁ ଆଗରୁ ବି କାଳିଆ ଯୋଜନା ଟଙ୍କା ମିଳୁଥିଲା, ତାହେଲେ ଅଲରେଡ଼ି ପଇସା ସରକାର ପଠାଇ ସାରିଛନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେମିତିକି ଆପଣ 15ରୁ 20 ଦିନ ଅପେକ୍ଷା କଲା ପରେ ବି ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତ ଆପଣ ଯେକୌଣସି ବି ସିଏସ୍ସି ସେଣ୍ଟରକୁ ଯାଇ କାଳିଆ ପୋର୍ଟାଲରେ ଲଗ୍ଇନ୍ କରି ଚେକ୍ କରିନିଅନ୍ତୁ, ଆପଣଙ୍କର କାଳିଆ ଯୋଜନାରେ eKYC ଅଛି କି ନାହିଁ। ଆଉ ଯଦି ଆପଣଙ୍କର କାଳିଆ ଯୋଜନାରେ eKYC ଅଛି, ତଥାପି ଆପଣ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଥର ଚେକ୍ କରିନିଅନ୍ତୁ, ବ୍ୟାଙ୍କରେ eKYC ଅଛି ନା ନାହିଁ। ଯଦି ଆପଣଙ୍କର eKYC କଟିଯାଇଥିବ, ଆପଣଙ୍କୁ ଟଙ୍କା ଜମାରୁ ମିଳିବ। ଆପଣ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣ କାଳିଆ ଯୋଜନାରେ eKYC complete କରିପାରିବେ। ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମୁଁ ଗୋଟେ ଭିଡ଼ିଓ ଲଗେଇଦେବି, ସେଇଠୁ ଭିଡ଼ିଓ ଦେଖି ଆପଣ କାଳିଆ ଯୋଜନାରେ eKYC complete କରିନିଅନ୍ତୁ। ଆଉ ବ୍ୟାଙ୍କ ଆକାଉଣ୍ଟରେ eKYC କରିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କରେ ଯାଇକି ଫର୍ମ ଭରିକି ଆଧାର କାର୍ଡ଼ ଦେଇକି ଆପଣ ବ୍ୟାଙ୍କ eKYC complete କରିପାରିବେ। ତାପରେ ଯାଇକି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ଆଉ ଗୋଟେ ଲେଖା ସ୍କ୍ରୋଲ୍ ହେଉଛି, ଦେଖିପାରୁଥିବେ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ତ ଆପଣ ଯଦି ଆଧାର କାର୍ଡ଼ ଲିଙ୍କ ନ କରିବେ ବ୍ୟାଙ୍କ ଆକାଉଣ୍ଟରେ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବନି। ସେ ସମ୍ପୂର୍ଣ୍ଣ ଏଠି ଓଡ଼ିଆରେ ଦେଖିପାରୁଥିବେ, ସ୍କ୍ରୋଲ୍ ହେଇକି ଲେଖା ହେଉଛି। ତ ଆପଣ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟରେ eKYC କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।